ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ରିଭିଜନ୍ କ୍ଲାସ୍କୁ। ତ ତୁମମାନେ ଜାଣିଛ, ଓଡ଼ିଆ ଏଜୁକେସନ୍ ସେଣ୍ଟରରେ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେଇ ଭିଡ଼ିଓ ଗୁଡ଼ିକ ତୁମର ହାଫେଲି ପରୀକ୍ଷା ପାଇଁ ନିଶ୍ଚିନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତୁମର ଭୂଗୋଳ ଓ ବିଜ୍ଞାନ ଏଇ ଦୁଇଟି ବିଷୟର ହାଫେଲି ପର୍ଯ୍ୟନ୍ତ ଯେଉଁ ପରୀକ୍ଷାରେ ହାଫେଲି ପରୀକ୍ଷା ଦେବ ବା ଷାଣ୍ମାସିକ ପରୀକ୍ଷା ବୋଲି ଯେଉଁଟା ଜଣାଶୁଣା, ସେଇ ପରୀକ୍ଷାରେ ଯେତିକି ପର୍ଯ୍ୟନ୍ତ ପଡ଼ିବ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ପାଇଯିବେ, ନଚେତ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ତ ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ସେଇ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ। ବିଷୟ ହେଉଛି ଭୂଗୋଳ। ତ ବର୍ତ୍ତମାନ ଆମେ ରିଭିଜନ୍ କ୍ଲାସ୍ ଗୁଡ଼ିକ କରିବା। ତୁମର ହାଫେଲି ପର୍ଯ୍ୟନ୍ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି। ବର୍ତ୍ତମାନ ଆମେ ରିଭିଜନ୍ କ୍ଲାସ୍ କରିବା ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା। ତ ଯେଉଁ ପାର୍ଟଟି ଆମେ ଆଲୋଚନା କରିବା, ସେଇ ପାର୍ଟରେ ତୁମର କ'ଣ ଡାଉଟ୍ ରହିଛି, ସେଇ ଡାଉଟ୍ ଗୁଡ଼ିକ କମେଣ୍ଟସ୍ ବକ୍ସରେ ଜଣାଇବେ, ଯାହାଦ୍ୱାରା ପରବର୍ତ୍ତୀ ଯେଉଁ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇ ଆସିବି, ସେଇ କ୍ଲାସ୍ରେ ଆପଣଙ୍କର ଡାଉଟ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, କେବେ ବି ନିଜ ମନ ଭିତରେ ଡାଉଟ୍ ରଖିବ ନାହିଁ, ଡାଉଟ୍କୁ ସର୍ବଦା କ୍ଲିୟର କରିବ। ତୁମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଆମେ ଯେତେବେଳେ ପଢ଼ୁଥିଲୁ, ଦୁଇ ଜଣ ପିଲା ଥିଲେ, ରାମ ଓ ଶ୍ୟାମ, ଠିକ୍ ଅଛି। ତ ରାମ କ'ଣ କରେ, ଟିକେ ପାଠଶାଠ ଭଲ ଜାଣିଛି, କିନ୍ତୁ ଶ୍ୟାମ ମଧ୍ୟମ ଧରଣର ଜାଣିଛି। ତ ରାମ ଭଲ ପାଠ ଜାଣିଛି ମାନେ କ'ଣ ସବୁ କିଛି ଜାଣିଛି କି ନାଇଁ? ତ ସିଏ କ'ଣ କରେ, ବହୁତ ପିଲା ନା ରାମ ଭଲ ପାଠ ପଢ଼େ ବୋଲି ସମସ୍ତେ ଜାଣନ୍ତି, ତେଣୁ ସିଏ ତାର ଯେଉଁ ଡାଉଟ୍ ରୁହେ ନା, ସିଏ ଆଉ ପଚାରେନି ଲାଜରେ। ଭାବେ କ'ଣ ପିଲାମାନେ ଖରାପ ଭାବିବେ କି ସାର୍ ମାନେ ଖରାପ ଭାବିବେ, ହେ ଏତେ ଭଲ ପିଲାଟା ଜାଣେନି। କିନ୍ତୁ ଶ୍ୟାମ ତାର ଲାଜ ନ କରି ତାର ପଚାରେ, ତାର ଡାଉଟ୍ କ୍ଲିୟର କରିନିଏ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ପରୀକ୍ଷା ଟାଇମ୍ ଆସିଲା ନା, ରାମଠାରୁ ଶ୍ୟାମ ଅଧିକା ମାର୍କ ରଖିଲା। କ'ଣ ପାଇଁ ପିଲାମାନେ, ତାର କାରଣ କ'ଣ ହେଇଥିବ ତା କମେଣ୍ଟସରେ ଜଣାଇବ, ଠିକ୍ ଅଛି। କାରଣଟି ଆପଣମାନେ ଖୋଜିବେ ଆଉ ସମାଧାନର ବାଟ କେବଳ ମୁଁ ଦେଖାଇଦେବି। ତ ଚାଲନ୍ତୁ ଯିବା ସୂଚୀପତ୍ରକୁ ଟିକେ। ସୂଚୀପତ୍ରରେ କ'ଣ ଦିଆହେଇଛି ପିଲାମାନେ, ଟିକେ ଭଲ ଭାବରେ ଦେଖିଦେବା। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ତ ତୁମର ଚତୁର୍ଥ ଅଧ୍ୟାୟ ଯାଏଁ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଜୈବମଣ୍ଡଳ ସପ୍ତମ ଅଧ୍ୟାୟ ଯାଏଁ ଅଛି, ନାଇଁ କି ପିଲାମାନେ? ତ ଆଉ ବାକି ଅଧ୍ୟାୟ ଗୁଡ଼ିକ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ ବ୍ୟବହାରିକ ଭୂଗୋଳ, ଷଷ୍ଠରେ ହେଉଛି ମାନବୀୟ ପରିବେଶ, ଜନବସତି, ପରିବହନ, ଯୋଗାଯୋଗ, ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ତ ପିଲାମାନେ, ସାରିବାକୁ ବେଶୀ ସମୟ ଲାଗିବ ନାହିଁ, କିନ୍ତୁ ଆପଣମାନେ ବୁଝିବା ଦରକାର ଏବଂ କ'ଣ କହିଛି, କ'ଣ ମାଗିଛି ପ୍ରଶ୍ନ, ତା ସହିତ ରିଲେଟ୍ କରିବା ଦାୟିତ୍ୱ ହେଉଛି ଆପଣଙ୍କ। ସେଥିପାଇଁ ଧୀରେ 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 ଯିବା। ତ ଏକା ଦିନରେ ଯଦି ସମସ୍ତେ, ଧରାଯାଉ ମୋର ଜ୍ୱର ହେଇଛି, ଠିକ୍ ଅଛି, ତ ଡକ୍ଟର କହିଛନ୍ତି ଯେ ଗୋଟେ ଗୋଟେ ପିଲ୍ ଖାଇବ ଡେଲି ଗୋଟେ ଗୋଟେ। ମୁଁ କ'ଣ କରିବି ନା, ମୁଁ ଏକା ସାଙ୍ଗରେ ସବୁକା ପିଲ୍ ଖାଇଦେବି, 10ଟା ଯାକ ପିଲ୍, କହିବି ମୁଁ ଏକାଥରେ ଭଲ ହେଇଯିବି। ହେବ କିରେ? ସେମିତି ସମ୍ଭବ ନାହିଁ ନା ପିଲାମାନେ? ତ ଆଜିର ଯେଉଁ ଆଲୋଚ୍ୟ ପ୍ରସଙ୍ଗ ରହିଛି, ପ୍ରଥମ ପାଠ ଆମ ପରିବେଶ ସମ୍ପର୍କରେ ଆଲୋଚନା କରିବା। ଏଇ ପରିବେଶର ଯେଉଁ ଡାଉଟ୍ ଗୁଡ଼ିକ ତୁମର ରହିଛି, ତା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବ ପିଲାମାନେ। ଡାଉଟ୍ କେବେ ରଖିବ ନାହିଁ, ଠିକ୍ ଅଛି। ଚାଲ ଯିବା। ଦେଖ, ଆମ ପରିବେଶ ପ୍ରଥମ ଅଧ୍ୟାୟ। ତ ପିଲାମାନେ, ପରିବେଶ କହିଲେ ଆମେ ପ୍ରଥମେ କ'ଣ ବୁଝିବା? ଆମ ମାନେ ତ ମୋର, ଆଉ ମୋର କିରେ, ଆମ ସମସ୍ତଙ୍କର ନାଇଁ? ତ ପରିବେଶ ଗୋଟେ ଶବ୍ଦଟା ଆଇଲା। ବେଶ ମାନେ କ'ଣ? ବେଶ ମାନେ ପୋଷାକ, ପରି ମାନେ ସନ୍ ପରି, ଏ ଯେଉଁ ଆମର ବାଲବୀର ପରି, ସେଇ ପରି କିରେ? ନା, ଆଉ ସେ ପରି ଭାବିଲେ ବି କ'ଣ ନାହିଁ, ସେ ପରୀର କାମ କ'ଣ? ସମସ୍ତଙ୍କର ମଙ୍ଗଳ କାମନା କରିବା। ତ ସେମିତି ପରିବେଶ ମଧ୍ୟ ଆମ ସମସ୍ତଙ୍କ ମଙ୍ଗଳ କାମନା କରୁଥାଏ। ଆମେ ଯେଉଁ ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକ ସବୁ ବ୍ୟବହାର କରୁଛୁ, ବହି ହଉ, ଖାତା ହଉ, ବିଛଣା ହଉ, ଲାଇଟ୍ ହଉ, ଏଗୁଡ଼ିକ ଆମେ କେଉଁଥିରୁ ପାଉଛୁ? ପରିବେଶରୁ ପାଉଛୁ। ପରିବେଶର ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଇ ପରିବେଶରୁ ଆମେ ଆମ ଦୈନନ୍ଦିନ ଜୀବନକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଉପାଦାନ ତାଠାରୁ ହିଁ ପାଇଥାଉ। ତାହେଲେ ପରିବେଶ ଆମ ଜୀବନ ଉପରେ ବହୁଳ ଭାବରେ ପ୍ରଭାବ ପକାଇଥାଏ। ତ ମୂଳ କଥା ହେଲା, ସାର୍ ପରିବେଶ କ'ଣ? ତ ପିଲାମାନେ, ପରିବେଶ ହେଉଛି, ରଜତ ପଚାରୁଛି, ସାର୍ ପରିବେଶ କ'ଣ? ଯେତେବେଳେ ମୁଁ କୋଚିଂରେ ପଢ଼ାଉଥିଲି, ରଜତ କହିଲା, ସାର୍ ପରିବେଶ କ'ଣ? ମୁଁ ତାକୁ କହିଲି, ବାବୁରେ ଆଚ୍ଛା ଚାଲ ଟିକେ କୋଚିଂ ରୁମ୍ରୁ ବାହାରକୁ ଯିବା। ସାର୍ କ'ଣ ପାଇଁ? ନା ଚାଲ, ତାପରେ ମୁଁ ତାକୁ କହିଲି, ବାବୁ ଦେଖ ନା ରେ, ଚାରିଆଡ଼େ ଦେଖ ନା, ଦେଖି ସାରିଲୁ? ସେ କହିଲେ, ସାର୍ ହଁ ତ, ମୁଁ ତ ସବୁଦିନ ଦେଖିଲି, ସବୁଦିନ ଯାହା ଦେଖେ ଆଜି ବି ତାହା ଦେଖିଲି। ତାପରେ ମୁଁ କହିଲି, ଆଚ୍ଛା ତୁ କ'ଣ କ'ଣ ଦେଖିଲୁ ଲେଖ ତୋର ଚାରିପାଖରେ। ସେ ଲେଖିଲା, ବହି ଦେଖିଲା, ଖାତା ଦେଖିଲା, ଗଛ ଦେଖିଲା, ପଥର ଦେଖିଲା, ଗାଡ଼ି ଦେଖିଲା, ସାଇକେଲ ଦେଖିଲା, ଲୋକମାନଙ୍କୁ ଦେଖିଲା। ତାପରେ ମୁଁ କହିଲି ପିଲାମାନେ ଯେ ଆମ ଚତୁଃପାର୍ଶ୍ୱରେ ଯାହା ରହିଛି, ଚାରିପାର୍ଶ୍ୱ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତ ଟୋଟାଲ ତୁମର 10ଟି ଦିଗ ରହିଛି। ମୁଖ୍ୟତଃ ଚାରୋଟି ଦିଗ ବିଷୟରେ ଜାଣିଥାଉ, ନୈଋତ, ଈଶାନ, ଅଗ୍ନି, ବାୟୁ, ବିଭିନ୍ନ ପ୍ରକାର ଦିଗ ରହିଛି। ଠିକ୍ ଅଛି, ତ ତୁମେ ଏଇ ଚାରୋଟି ବାୟୁ କଥା ହିଁ ପ୍ରଥମେ ତୁମେ ଜାଣିଥାଅ। ତ ଏଇ ଚାରୋଟି ଦିଗରେ ତୁମେ ଆଖି ଖୋଲିଲା ମାତ୍ରେ ଯାହା ଦେଖୁଛ ସେଇ ସବୁ ହେଉଛି ତୁମର ପରିବେଶ। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ ତାହା ହିଁ ହେଉଛି ଆମର ପରିବେଶ। ଏଇ ପରିବେଶରୁ ଆମେ ସବୁ ନେଉଛୁ, ଯାହା କିଛି ଅଛି। ଆମେ ବି ଅଛୁ ଗୋଟିଏ ପରିବେଶରେ। ତୁମର ଟିଭି ବି ଅଛି ପରିବେଶରେ, ପଙ୍ଖା ବି ଅଛି, ବାଲ୍ଟି ବି ଅଛି, ତାପରେ ବାଘ, ଭାଲୁ, ହାତୀ, ଘୋଡ଼ା ଯାହା କୁହ ସେ ସମସ୍ତ ପରିବେଶରେ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଛି, ଯାହାଦ୍ୱାରା କି ଜୀବନଯାପନ କରିବା ସୁବିଧା ହେଉଛି। ଦେଖ ପିଲାମାନେ, ବକ୍ସରେ କ'ଣ ଦେଇଛି ଦେଖ। ତ ଏଇଟା ଗୋଟେ ସୁନ୍ଦର ଗପଟିଏ ଦିଆହେଇଛି। ରଜତ ଭୁବନେଶ୍ୱର ତାର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା, ଖରା ଛୁଟି ସରିଛି, ଠିକ୍ ଅଛି। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ଶୀଘ୍ର ସ୍କୁଲ ଗଲା ସାଙ୍ଗ ସହିତ, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆ କିଛି ସମୟ ଖେଳିବେ, ପଡ଼ିଆରେ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ଆଗରୁ ଯେମିତି ଥିଲା ଖେଳ ପଡ଼ିଆଟା ଆଉ ସେମିତି ନାହିଁ। ସେଠାରେ ଖୋଳା ହୋଇଛି, କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ, ଗାତ ଫାତ ଖୋଳା ହେଇଛି କି କାମ ଚାଲୁଛି, ତିଆରି କାମ। ଲୋକଙ୍କୁ ପଚାରି ଜାଣିଲେ ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ବିଲ୍ଡିଂ ଘର ହେବ ଆଉ। ଆଚ୍ଛା, ସେଥିରେ ଅନେକ ପରିବାର ରହିବେ। ରଜତଙ୍କ ମନ ଦୁଃଖ ହେଲା। ସେ କହୁଛି, ଏଇଟା କିଏ, ଏକେ ତ ସ୍କୁଲରେ ପଡ଼ିଆ ନାହିଁ, ଆଉ ଆମେ ଏଇ ପଡ଼ିଆରେ ଖେଳିତେ ଆସିଥିଲୁ, ଆଉ ଏଇଠି ଫେର ଘର ମୋର ହେଇଯିବ, ଆଉ ଆମେ ଖେଳିତେ ପଡ଼ିଆ କେଉଁଠୁ ପାଇବା, ନାଇଁ କି? ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ ରହିଲେ। ଦେଖ ଆମ ପରିବେଶ କିପରି ବଦଳୁଛି। ତ ପିଲାମାନେ ଦେଖ, ପୂର୍ବରୁ ସେମାନେ ପଡ଼ିଆରେ ଖେଳୁଥିଲେ, ଧୁମ୍ ମଜା ମସ୍ତି କରୁଥିଲେ, କିନ୍ତୁ ଖରା ଛୁଟି ସରିଲା ପରେ ସେମାନେ ଦେଖିଲେ ଯେ ପଡ଼ିଆର ଅବସ୍ଥା ସେମିତି ନାହିଁ। ତ ସମୟ ଅନୁସାରେ, ସମୟ ଯେମିତି ଗଡ଼ି ଚାଲିଛି ସେମିତି ପରିବେଶ ମଧ୍ୟ ବଦଳି ଚାଲିଛି। ତ ଏଇଟା ହିଁ ଏଇ ଘଟଣା ମଧ୍ୟରେ ଆମେ ଶିଖିଲେ। ତ ଦେଖିବା ବକ୍ସ ମଧ୍ୟରେ କ'ଣ ଦେଇଛି। ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ମୌଳିକ ଆଧାର କହିଲେ ଶ୍ୱାସକ୍ରିୟା କରିବା ପାଇଁ ବାୟୁ କିଏ ଯୋଗାଉଛି? ଏଇ ପରିବେଶ ଯୋଗାଉଛି। ଖାଇବା ପାଇଁ ଖାଦ୍ୟ କିଏ ଯୋଗାଉଛି? ପରିବେଶ ଯୋଗାଉଛି ନା ନାଇଁ ପିଲାମାନେ? ଏ ଯେଉଁ ଘର କରୁଛେ, ତାପରେ ଭୂମି ଯେଉଁଠି ଆମେ ରହିଛେ ସେ ଜାଗା, ପାଣି, ପବନ, ଗଛଲତା, ପ୍ରାଣୀ, ଉଦ୍ଭିଦ, ଏଗୁଡ଼ିକ କିଏ ଯୋଗାଇ ଦେଉଛି? ପରିବେଶ ହିଁ ଯୋଗାଇ ଦେଉଛି। ତାହେଲେ ପରିବେଶର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଜାଣିଛ ନା ନାହିଁ? ଆଚ୍ଛା, ଏ ଯେଉଁ ପରିବେଶରେ ପରିବର୍ତ୍ତନ କିଏ ଆଣୁଛି ପିଲାମାନେ? ଭଗବାନ ଆଣୁଛନ୍ତି ନା କିଏ ଆଣୁଛନ୍ତି? ତ ଏ ଯେଉଁ ପରିବେଶରେ ପରିବର୍ତ୍ତନ ଦୁଇ ଜଣ ଆଣିଥାନ୍ତି, ଜଣେ ହେଉଛି ମନୁଷ୍ୟ ଆଉ ଜଣେ ହେଉଛି ଭଗବାନ। ତ ଭଗବାନ ଯେଉଁ ପରିବେଶର ପରିବର୍ତ୍ତନ ଆଣିଥାନ୍ତି ତା ପ୍ରାକୃତିକ ଉପାୟରେ, କିନ୍ତୁ ତାଙ୍କ ତୁଳନାରେ ବେଶୀ ପରିବର୍ତ୍ତନ, ଏ ଯେଉଁ ପରିବେଶ ପରିବର୍ତ୍ତନ ହେଉଛି ତା ପାଇଁ ଦାୟୀ ହେଉଛି ଆମେ ମାନବ ମଣିଷ ସମାଜ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ କହିଲେ ଆମେ ପରିବର୍ତ୍ତନ କରିଦେଉଛୁ ପରିବେଶକୁ ଦେଇକି। ଶ୍ୟାମ ମୋତେ କହିଲା, ସାର୍ ମୁଁ କେମିତି ପରିବର୍ତ୍ତନ କରୁଛି କହିଲେ? ମୁଁ କହିଲି, ବାବୁରେ ଆଚ୍ଛା ତୁ ଯେ ବହି ଖାତାଟା ପଢ଼ୁଛୁ, ଏ ବହି ଖାତାଟା କେଉଁଥିରୁ ତିଆରି? ସାର୍ କହିଲେ, ସାର୍ ଏଇ କାଗଜରୁ ତିଆରି। ମୁଁ କହିଲି, କାଗଜଟା କେଉଁଠୁ ଆସିଛି? ନା ସାର୍ ବାଉଁଶ ଗଛ, ସବାଇ ଘାସ ଏଇଗାରୁ ତିଆରି ହୁଏ। ତ ସବାଇ ଘାସଟା କେଉଁଠୁ ଆଇଲା? ମୁଁ କହିଲି, ସେ କହିଲା ପରିବେଶରୁ ସାର୍। ତାହେଲେ ବୁଝିପାରିଲୁ କି ରେ ଶ୍ୟାମ? ଶ୍ୟାମ କହିଲା, ସାର୍ ହଁ, ମୁଁ ବର୍ତ୍ତମାନ ବୁଝିପାରିଲି। ଯଦି ମୋର ଆବଶ୍ୟକତା ନଥାନ୍ତା ଖାତା ବହି, ତାହେଲେ ସେ ଗଛ ଗୁଡ଼ିକ କଟା ହେଇନଥାନ୍ତା, ପରିବେଶ ଯେମିତିକୁ ସେମିତି ଥାନ୍ତା। ତାହେଲେ ସାର୍ ମୋର ଯେଉଁ ଖାତା ବହି ଆବଶ୍ୟକତା ହେଲାନି ନା, ସେଇ ପାଇଁ ତାହେଲେ ପରିବେଶ ପରିବର୍ତ୍ତନ ହେଲା। ହଁ, ଏଇଭଳିଆ ଆମର ଯେଉଁ ଆବଶ୍ୟକତା ରହିଛି, ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପରିବେଶରେ କିଛି ପରିବର୍ତ୍ତନ ଆଣିଥାଉ। ତ ପିଲାମାନେ ବୁଝିପାରିଲେ ନା ନାହିଁ? ପଡ଼ିଆଟା ଥିଲା, ମୋର ଘର ଦରକାର ହେଲା, ମୁଁ ଘର ଛିଡ଼ା କଲି, ମୋର ଆବଶ୍ୟକତା ହେଲା, ତ ପରିବେଶରେ ପରିବର୍ତ୍ତନ ହେଲା ନା ନାହିଁ? ସେ ଜାଗାଟା ଖାଲି ଥିଲା, ସେଇଠି ବିଲ୍ଡିଂ ଗୋଟେ ଛିଡ଼ା ହେଇଗଲା। ତ ଏଇଭଳିଆ ମାଧ୍ୟମରେ ଆମେ ପରିବର୍ତ୍ତନ ଆଣିଥାଉ। ଦେଖାଯାଉ, ଗୋଟିଏ ଗାଁରେ ଚାରିଟା ଗାଡ଼ି ଅଛି, ଚାରିଟା ବାଇକ୍ ଅଛି। ତ ଆଉ ଜଣେ ପଇସା, ଟଙ୍କା ପଇସା ହେଲା, ସେ ଆଉ ଦୁଇଟା ଗାଡ଼ି ନେଇଗଲା। ତ ସେଇ ଅଞ୍ଚଳରେ ଯେଉଁ ଗାଡ଼ି ଚାଲିବ, ସେଇଠୁ ଯେଉଁ ଧୂଆଁ ବାହାରିବ, ତ ମାତ୍ରାଟା ଅଧିକ ନା ନାହିଁ? ପରିବେଶ ଉପରେ ତାହା ପ୍ରଭାବ ପକାଇଥାଏ। ତ ବର୍ତ୍ତମାନ ଦେଖୁଛ, ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ ରାସ୍ତାଘାଟ ହେଇଯାଉଛି ପ୍ରଧାନମନ୍ତ୍ରୀ ଯୋଜନା ଅନୁସାରେ, ନାଇଁ କି? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମ୍ୟ ସଡ଼କ ଯୋଜନା, ଏ ଯେଉଁ ସରକାର ଯୋଜନା କରୁଛନ୍ତି, ରାସ୍ତା ଗୁଡ଼ିକ ପୁରା ଚକାଚକ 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 ହେଇଯାଉଛି, ନାଇଁ? ତ ପୂର୍ବରୁ କ'ଣ ଥିଲା? ମୁରୁମ ରାସ୍ତା ଥିଲା। ତ ତୁମର ଯାହା ବର୍ଷା ହେଉଥିଲା ତା କ'ଣ ମାଟି ଭିତରକୁ ଯାଉଥିଲା। ତ ବର୍ତ୍ତମାନ ତ ଯାଇପାରୁନାହିଁ। ତ ଏଇଭଳିଆ ଭାବରେ ଆମେ ପରିବେଶରେ ପରିବର୍ତ୍ତନ ଆଣୁଛୁ। ତ ପିଲାମାନେ, ପରିବେଶ କ'ଣ ଜାଣିପାରିଲ ନା ନାହିଁ? ତ ତୁମର ୟା ପୂର୍ବରୁ ମୁଁ ଗୋଟିଏ ଭୂଗୋଳ ପରୀକ୍ଷା କରିଥିଲି, ସେଇଠି ପ୍ରଶ୍ନ ଥିଲା ପରିବେଶ କ'ଣ ଏବଂ ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ ସମ୍ପର୍କରେ ଲେଖ। ତ ପ୍ରାୟତଃ ପିଲାମାନେ ଠିକ୍ ଥିଲା, ଠିକ୍ ଲେଖିଥିଲରେ ଏବଂ ମାର୍କ ମଧ୍ୟ ବଢ଼ିଆ ରଖିଥିଲ। ସେଥିପାଇଁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖ, ପରିବେଶର ତୁମର ତିନିଟା ଉପାଦାନ ରହିଛି, ମନେ ରଖ, ତିନୋଟି ଉପାଦାନ। ପରିବେଶର ଯେଉଁ ବିଭିନ୍ନ ଉପାଦାନ ମୁଁ ଲେଖିତେ କହିଥିଲି, ତିନିଟା ଉପାଦାନ ରହିଛି। ଗୋଟିଏ ହେଲା ତୁମର ପ୍ରାକୃତିକ, ମନୁଷ୍ୟକୃତ ଏବଂ ତୃତୀୟରେ ହେଉଛି ମନୁଷ୍ୟ। ତ ପିଲାମାନେ, ମୋ କହିବା କଥାଟା ବୁଝିପାରୁଛ ନା ନାହିଁ? ପରିବେଶର ଯେଉଁ ବିଭିନ୍ନ ଉପାଦାନ ସମ୍ପର୍କରେ ଲେଖ ମୁଁ କହିଥିଲି, ତୁମେ ଲେଖିଥାନ୍ତ ଯେ ପରିବେଶର ତିନୋଟି ଉପାଦାନ ରହିଛି, ପ୍ରାକୃତିକ, ମନୁଷ୍ୟକୃତ, ମନୁଷ୍ୟ। ତାପରେ ପ୍ରତ୍ୟେକ ବିଷୟରେ ପ୍ରତ୍ୟେକ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ବା ବିଭାଗ ଗୁଡ଼ିକ ରହିଛି, ତା ସମ୍ପର୍କରେ କିଛି କିଛି ଲେଖିଥାନ୍ତ। କେମିତି ଲେଖିଥାନ୍ତ ନା ପ୍ରାକୃତିକ ପରିବେଶ। ତ ପ୍ରାକୃତିକ ପରିବେଶ କହିଲେ ନା ଯେଉଁ ପରିବେଶଟା ତୁମର ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ, ମଣିଷର ହସ୍ତକ୍ଷେପ ନଥାଏ। ଯେମିତି ତୁମର ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁ, ପବନ ଆମେ ମଣିଷ ସୃଷ୍ଟି କରିଛେ କିରେ? ଜଳଟା, ମାଟିଟା, ଏଗୁଡ଼ିକ କିଏ ସୃଷ୍ଟି କରିଛନ୍ତି? ଭଗବାନ ବା ପ୍ରକୃତିରୁ ସୃଷ୍ଟି ହେଇଛି, ଆପେ ଆପେ ସୃଷ୍ଟି ହେଇଛି। ତ ତାକୁ କୁହାଗଲା ପ୍ରାକୃତିକ ପରିବେଶ। ବାଦ ବାକି ରହିଲା ମନୁଷ୍ୟକୃତ ପରିବେଶ ଆଉ ମନୁଷ୍ୟ। ମନୁଷ୍ୟକୃତ ପରିବେଶ ହେଉଛି ମନୁଷ୍ୟ ଦ୍ୱାରା ଯେଉଁ ପରିବେଶ ସୃଷ୍ଟି ହେଉଛି, ଯେମିତି ତୁମର ଅଟ୍ଟାଳିକା କୁହ, ବଡ଼ ବଡ଼ ବିଲ୍ଡିଂ କୁହ, ପୋଲ କୁହ, ଶିଳ୍ପ କୁହ, କୀର୍ତ୍ତି କୁହ, ତାଜମହଲ କୁହ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟେ ମନୁଷ୍ୟକୃତ ପରିବେଶ। ଗାଡ଼ି ମଟର କୁହ, ଏଗୁଡ଼ିକ କାହା ଦ୍ୱାରା ହେଉଛି? ମନୁଷ୍ୟ ତିଆରି କରୁଛି। ମୁଁ କୃତ ମାନେ ତିଆରି କରୁଛି କିଏ? ମନୁଷ୍ୟ କରୁଛି। ତ ସେଥିପାଇଁ ତାକୁ ମନୁଷ୍ୟକୃତ ପରିବେଶ ବୋଲି କୁହାଗଲା। ଠିକ୍ ଅଛି ସାର୍, ଆମେ ତ ପ୍ରାକୃତିକ ଓ ମନୁଷ୍ୟକୃତ ବୁଝିପାରିଲୁ, ତ ଗୋଟିଏ ରହିଗଲା ମନୁଷ୍ୟ। ମନୁଷ୍ୟ ଫେର କ'ଣ ସାର୍? ମନୁଷ୍ୟ ଦ୍ୱାରା ଯେଉଁଟା ସୃଷ୍ଟି ସେଇଟା ହେଉଛି ମନୁଷ୍ୟକୃତ ପରିବେଶ, ଏବଂ ମନୁଷ୍ୟକୁ ନେଇକି ଯେଉଁ ପରିବେଶଟା ହେଇଛି ତାହା ହେଉଛି ମନୁଷ୍ୟ ପରିବେଶ। ଦେଖ, ମଣିଷକୁ ନେଇ ବ୍ୟକ୍ତି ବିଶେଷ, ସେଇ ବ୍ୟକ୍ତି ବିଶେଷର ସମାହାର ତୁମର ପରିବାର ହେଇଛି, ପରିବାର ହେଇକି ସଂଘ ହେଇଛି, ସଂଘରୁ ଧର୍ମ, ଧର୍ମରୁ ଶିକ୍ଷା, ଅର୍ଥନୀତି, ଫେର ରାଜନୈତିକ ପରିସ୍ଥିତି, ଏଗୁଡ଼ିକ ମନୁଷ୍ୟକୁ ନେଇକି ହେଇଛି। ତ ପିଲାମାନେ ବୁଝିପାରିଲ ମନୁଷ୍ୟ ଏବଂ ମନୁଷ୍ୟକୃତ ପରିବେଶ ଭିତରେ ତଫାତ୍ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, ଜାଣିପାରିଲ ନା ନାହିଁ? ଡାଉଟ୍ ତ ପିଲାମାନେ ନିହାତି ଭାବରେ ତୁମର ରହିବ, କାରଣ ଏମିତି କେହି ପିଲା ନାହାନ୍ତି ଯାହା ଥରରେ ଡାଉଟ୍ କ୍ଲିୟର ହେଇଯାଏ। କିଛି ନା ଯେତେ ଭଲ ପିଲା ହେଲେ ମଧ୍ୟ କିଛି ନା କିଛି ଡାଉଟ୍ ରହିଥାଏ। ତ କମେଣ୍ଟସ୍ ମାଧ୍ୟମରେ ତାହା ଜଣାଇ ପାରିବେ ଏବଂ ଡାଉଟ୍କୁ ନିଜର କ୍ଲିୟର କରିପାରିବେ। ଯଦି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ନିଶ୍ଚିନ୍ତ ଭାବେ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ନିଜର ସାଙ୍ଗସାଥିଙ୍କୁ ଏଇ କ୍ଲାସ୍ ମାଧ୍ୟମରେ ଜଡ଼ିତ କରାନ୍ତୁ। ତାପରେ ରହିଲା ପିଲାମାନେ ଭୌତିକ ପରିବେଶ। ଦେଖ, ପ୍ରାକୃତିକ ପରିବେଶ ଯାହା, ଭୌତିକ ପରିବେଶ ତାହା କହିଲେ ଭୁଲ ହେବ। ଦେଖିବା ଭୁଲ ହେଉଛି ନା ଠିକ୍ ହେଉଛି। ପୃଥିବୀର ଜଳ, ସ୍ଥଳ, ସ୍ଥଳ ମାନେ ଡିଙ୍ଗା ଜାଗାଟା, ଆଉ ବାୟୁକୁ ନେଇ ତୁମର ଭୌତିକ ପରିବେଶ ଗଠିତ। ତ ଭୌତିକ ପରିବେଶ ସମ୍ପର୍କରେ ତୁମର ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ 3 ମାର୍କର, ତ ଲେଖିପାରିବ ନା ନାହିଁ ପିଲାମାନେ? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତ ତୁମେ ଷଷ୍ଠ କ୍ଲାସ୍ରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବମଣ୍ଡଳ ସମ୍ପର୍କରେ କିଛି ନା କିଛି ପଢ଼ିଛ। ତ ସେ ପାଠକୁ ଟିକେ ମନେ ପକାଅ ଏବଂ ଏଇ ପାଠକୁ ଆଉ ଥରେ ପଢ଼ିଦିଅ, ତୁମର ଡାଉଟ୍ ରହିବ ନାହିଁ। ଦେଖ ପିଲାମାନେ, ଆଉ ଥରେ ପୂର୍ବ ପାଠକୁ ଟିକେ ମନେ ପକାଇଦେବା। ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ମାନେ ମାଟି ଜାଗାଟା ଆଉ ଅଶ୍ମମଣ୍ଡଳଟା ଆମେ ଯେଉଁଠୁ ଛିଡ଼ା ହେଇଛେ ଉପର ସ୍ତର ନା, ଏଇଟା ଭୂତ୍ୱକ ବା ପୃଥିବୀ ଆମେ କହିଲେ। ଏଇ ଯେଉଁ ଉପର ସ୍ତରଟା ରହିଛି, ଏଇ ଉପର ସ୍ତରଟା ଏଇ ଉପର ସ୍ତରକୁ ତୁମର ଅଶ୍ମମଣ୍ଡଳ ବୋଲି କୁହାଯାଏ। ଜାଣିପାରିଲ ପିଲାମାନେ? ଆଚ୍ଛା, ଏଇ ଅଶ୍ମମଣ୍ଡଳରେ ତୁମର ବିଭିନ୍ନ ଖଣିଜ ଦ୍ରବ୍ୟ ରହିଛି, ଶିଳା ରହିଛି। ତାହେଲେ ଏଇ ଯେଉଁ ଅଶ୍ମମଣ୍ଡଳଟା ତୁମର ଖଣିଜ ଦ୍ରବ୍ୟ ଓ ଶିଳାରେ ତିଆରି ହେଇଛି। ଶିଳା କହିଲେ ପଥରକୁ ଆମେ ବୁଝିବା। ଦେଖ ପିଲାମାନେ, ପେଟ୍ରୋଲିୟମ କୁହ, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ କୁହ, କେଉଁଠୁ ଉତ୍ତୋଳନ ହେଉଛି, କେଉଁଠୁ ତାଡ଼ା ହେଇଛି? ଏଇ ମାଟିରୁ ତାଡ଼ା ହେଉଛି, ଏଇ ଅଶ୍ମମଣ୍ଡଳରୁ ହିଁ ତୁମର ତାଡ଼ା ହେଉଛି। ଏହାର ଉପରିଭାଗ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଯେଉଁଠି ତୁମର ଗଛପତ୍ର ଲଗାଉଛ, ପତଳା ଆବରଣ ରହିଛି ନା ନାହିଁ ପିଲାମାନେ? ମାଟିର ଆବରଣ। ଏବଂ ପୃଥିବୀର ଉପରିଭାଗ ଅସମାନ। ତୁମେ କହିଲ ପିଲାମାନେ, ପୃଥିବୀର ଉପରିଭାଗ ସମାନ କିରେ? କେଉଁଠି ଖାଲ ତ କେଉଁଠି ଢିପ, କେଉଁଠି ଗୋଡ଼ାଣିଆ, କେଉଁଠି ଉଞ୍ଚା, ଏଇଭଳିଆ ଜାଗା ରହିଛି। ତ ତାକୁ ଆଧାର କରି ଭୂମିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ତୁମର ପର୍ବତ, ଯେଉଁ ଉଞ୍ଚା ଉଞ୍ଚା ପାହାଡ଼ ପର୍ବତ ରହିଛି ତାକୁ ପର୍ବତ ଭୂମି। ତାପରେ ମାଳଭୂମି, ପର୍ବତରୁ ଟିକେ କମ୍ ଉଚ୍ଚ ଭୂମିକୁ ମାଳଭୂମି କୁହାଗଲା। ଯେଉଁଟା ନଦୀ ଉପକୂଳ ବା ସମତଳ ଭୂମି, ସମାନ ଭୂମିଟାକୁ ତୁମର କ'ଣ କୁହାଗଲା? ସମତଳ ଭୂମି କୁହାଗଲା। ତ ଭୂମି ରୂପ କେତେ ପ୍ରକାର ଜାଣିଲ? ତିନି ପ୍ରକାର ସାଧାରଣତଃ। ଗୋଟେ ହେଲା ପର୍ବତ, ଦ୍ୱିତୀୟରେ ହେଲା, ଗୋଟିଏ ହେଲା ପର୍ବତ ଫାଷ୍ଟ, ତାପରେ ହେଲା ମାଳଭୂମି, ତାପରେ ହେଲା ସମତଳ ଭୂମି। ତାପରେ ଦେଖିବା ପିଲାମାନେ, ଏଇ ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଆମେ ଭାବିବାନି କେବଳ ଏଇ ଯେଉଁ ଡିଙ୍ଗା ଜାଗାଟା, ସ୍ଥଳଭାଗରେ କେବଳ ଏ ଯେଉଁ ଭୂମି ରୂପ ରହିଛି। ତ ତୁମର ଜଳଭାଗରେ ବି ରହିଛି, ସମୁଦ୍ରରେ ବି ରହିଛି, ତୁମର ଗର୍ତ୍ତ ରହିଛି, ଉଞ୍ଚା ଖାଲ ଢିପ ପାହାଡ଼ ଏଇଭଳିଆ ରହିଛି। ତୁମେ ନଦୀ କଥା ଯାଉନା ପିଲାମାନେ, ନଦୀରେ ତାହେଲେ ସମାନ ପାଣି ଥାନ୍ତା, ହଁ ନା ନାହିଁ? ତ ପାଣିର ସ୍ତର ସମାନ, ଯଦି ତଳଟା ସମାନ ଥାନ୍ତା ତାହେଲେ ପାଣି ସମାନ। କିନ୍ତୁ କ'ଣ ହୁଏ, କେଉଁଠି ଉଞ୍ଚା, କେଉଁଠି ଖାଲ, କେଉଁଠି ବେଶୀ ଗଭୀର ଥାଏ। ତ ଏଇଟା ହିଁ ହେଉଛି ତାର ମୂଳ କଥା। ଦେଖ ପିଲାମାନେ, ଏଇଟା ତୁମର ବାୟୁମଣ୍ଡଳ, ପବନକୁ ସବୁକୁ ନେଇକି ହେଇଛି କ'ଣ? ବାୟୁକୁ ନେଇକି ବାୟୁର ମଣ୍ଡଳ ହେଇଛି। ବାରି ମାନେ ଜଳ, ଏଇ ଜଳଭାଗକୁ ନେଇ ତୁମର କ'ଣ ହେଇଛି? ବାରିମଣ୍ଡଳ ବା ଜଳମଣ୍ଡଳ କହିପାରିବା। ଏ ଯେଉଁ ଭୂତ୍ୱକ ରହିଛି ବା ଉପର ସ୍ତର ଯେଉଁ ମୃତ୍ତିକା ରହିଛି, ତାକୁ ନେଇକି ତୁମର କ'ଣ ଗଠିତ ପିଲାମାନେ? ଅଶ୍ମମଣ୍ଡଳ। ତ ଏଇ ସବୁ ମଣ୍ଡଳକୁ ନେଇକି ତୁମର ଜୈବମଣ୍ଡଳ ରହିଛି। ଅର୍ଥାତ୍ ଜୈବମଣ୍ଡଳରେ ତୁମର ବାୟୁମଣ୍ଡଳର ବି ଅଂଶ ରହିବ, ବାରିମଣ୍ଡଳର ବି ରହିବ, ଅଶ୍ମମଣ୍ଡଳର ବି ରହିବ। ତାହେଲେ ଏଇ ତିନୋଟି ମଣ୍ଡଳର ସମାହାରରେ ତୁମର ଜୈବମଣ୍ଡଳ ଗଠିତ। ଦେଖ, ଏଇ ଯେଉଁ ଗୋଲଟା ବହିରେ ଦେଇଛି, ଏଇଠି ତୁମର ଏଇ ଅଶ୍ମମଣ୍ଡଳ ଭାଗ ବି ରହିଲା, ୟା ଭାଗ ବି ରହିଲା, ୟା ଭାଗ ବି ରହିଲା। ତ ପିଲାମାନେ ବୁଝିପାରିଲ ନା ନାଇଁ ରେ? ଦେଖ, ଅଶ୍ମମଣ୍ଡଳ ଚତୁଃପାର୍ଶ୍ୱରୁ ଆମେ କ'ଣ କ'ଣ ପାଉ ଟିକେ ଦେଖିଦେବା। ତ ତୁମେ ତ ମୋଠୁ ଭଲ ଭାବରେ ଜାଣିଛ, ଆଉ ମୁଁ କହିବି କ'ଣ? ଆମର ଯେଉଁ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ ମିଳେ, ଘାସ ମିଳେ, ଭୂମି ଜନବସତି ପାଇଁ ଜାଗା ବି ମିଳେ, ହଁ ନା ନାଇଁ? ଖଣିଜ ସମ୍ପଦ ବି ମିଳିଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବାରିମଣ୍ଡଳ ସମ୍ପର୍କରେ। ବାରି ଅର୍ଥ ଜଳ। ପୃଥିବୀର ଯେଉଁ ସବୁ ଜାଗାରେ ଜଳ ରହିଛି, ସେସବୁ ଜଳରାଶିକୁ ନେଇକି ତୁମର ବାରିମଣ୍ଡଳ ଗଠିତ। ପୃଥିବୀର ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ, ମନେ ରଖିବ ପିଲାମାନେ, ଠିକ ଅଛି? ତ ଜଳର ଉତ୍ସ ରହିଛି। ଜଳର ଉତ୍ସ କହିଲେ ଜଳ କେଉଁଠୁ କେଉଁଠୁ ମିଳେ? ନାଳ, ନଈ, ପୋଖରୀ, ହ୍ରଦ, କେତେ ଜାଗାରୁ ମିଳେ ନାଇଁ କି, ସମୁଦ୍ର। ତ ଏଇସବୁକୁ ନେଇକି ତୁମର ବାରିମଣ୍ଡଳ ଗଠିତ। ସମସ୍ତ ପ୍ରାଣୀ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ଜଳ, ପାଣି ନହେଲେ ଉଦ୍ଭିଦ ବଞ୍ଚିପାରିବ ନା ଆମେ ପ୍ରାଣୀ ଜଗତ ଆମେ ବଞ୍ଚିପାରିବୁ? ଜୀବ ଜଗତ ତୁମର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ପ୍ରାଣୀ ଜଗତ, ଅନ୍ୟଟି ହେଲା ଉଦ୍ଭିଦ ଜଗତ। ମନେ ରଖିବ, ଗୋଟିଏ ହେଲା ତୁମର ପ୍ରାଣୀ ଜଗତ, ଅନ୍ୟଟି ହେଲା ଉଦ୍ଭିଦ ଜଗତ। ତ ଉଦ୍ଭିଦ ମାନେ ଗଛ ମାନେ, ପ୍ରାଣୀ ମାନେ ଆମେ ସବୁ ଜୀବମାନେ। ଉଦ୍ଭିଦ ବି ଜୀବ। ଉଦ୍ଭିଦକୁ ଛାଡ଼ି ଯେଉଁମାନଙ୍କର ଜୀବନ ଅଛି ସେ ସମସ୍ତେ ହେଉଛନ୍ତି ପ୍ରାଣୀ। ତ ପିଲାମାନେ ଜାଣିପାରିଲ? ବର୍ତ୍ତମାନ ଆଲୋଚନା କରିବା ବାୟୁମଣ୍ଡଳ ସମ୍ପର୍କରେ। ପୃଥିବୀର ଚାରିଆଡ଼େ ଚତୁର୍ଦିଗରେ ଯେଉଁ ବାୟୁର ଗୋଟିଏ ଆସ୍ତରଣ ପିଲାମାନେ ଘେରି ରହିଛି ନା ନାହିଁ? ତ ସେଇ ଗ୍ୟାସୀୟ ଆବରଣକୁ ବା ଆସ୍ତରଣକୁ ତୁମର ବାୟୁମଣ୍ଡଳ କୁହାଯାଏ। ଏଇ ବାୟୁମଣ୍ଡଳଟା ପୃଥିବୀ ସହ କେମିତି ଲାଗି ରହିଛି ପିଲାମାନେ? ପୃଥିବୀ ଉପରେ ଢାଙ୍କିକି ଯେହେତୁ ରହିଛି, ଏଇଟା ତୁମର ପୃଥିବୀ, ଏଇଠି ତୁମର ବାୟୁମଣ୍ଡଳଟା ଢାଙ୍କି ରହିଛି।
ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ନିଜ ଆଡ଼କୁ ଟାଣିବାର ଯେଉଁ ଶକ୍ତି ରହିଛି, ସେଇ ଶକ୍ତି ବଳରେ, ସେଇ ମାଧ୍ୟାକର୍ଷଣ ଶକ୍ତି ବଳରେ ବାୟୁମଣ୍ଡଳ ପୃଥିବୀ ସହ ଲାଗି ରହିଛି। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବରେ। ଏବଂ ୟାର ଯେଉଁ କାମ ହେଉଛି, ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ଗୁଡ଼ିକ ଆସୁଛନ୍ତି, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ବାୟୁମଣ୍ଡଳ। ତ ଯେତେବେଳେ ସୂର୍ଯ୍ୟ ରଶ୍ମି ଗୁଡ଼ିକ ଆସୁଛନ୍ତି, ଏଇ ବାୟୁମଣ୍ଡଳକୁ ଭେଦ କରିକି ଆସୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ଯେଉଁଗା କ୍ଷତିକାରକ ରଶ୍ମିଗା ନା, ସେଗୁଡ଼ିକ ପଳେଇ ଯାଉଛି ଏବଂ ଭଲ ରଶ୍ମି ଗୁଡ଼ିକ ଆମ ପାଖକୁ ଆସୁଛି। ତ ସୂର୍ଯ୍ୟଙ୍କ ରଶ୍ମିକୁ ଛାଣିବାରେ ବାୟୁମଣ୍ଡଳ ଆମକୁ ସାହାଯ୍ୟ କରୁଛି। ତ ପିଲାମାନେ ବୁଝିପାରିଲ ନା ନାହିଁ? ନହେଲେ ତ ବହୁତ ଗରମ ହେଇଥାନ୍ତା, ହଁ ନା ନାହିଁ? ତ ବାୟୁମଣ୍ଡଳ କାହାକୁ ନେଇ ଗଠିତ? ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା। ଦେଖିବ, ଯେତେବେଳେ ଝଟା ଯାଏ, ଧୂଳି ଗୁଡ଼ିକ ଉଡ଼ୁଥାଏ। କେମିତି ଉଡ଼ୁଥାଏ ପିଲାମାନେ? ଧୂଳିକଣା, ଜଳୀୟବାଷ୍ପ, ପାଣି ଅଂଶ ବି ରହିଛି ତୁମର। ତ ଏ ସମସ୍ତକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ମନେ ରଖିବ, ଏ ଯେଉଁ ପାଣିପାଗର ପରିବର୍ତ୍ତନ ହେଉଛି, ଖରା ପାଗ, ବର୍ଷା ପାଗ, ଏସବୁ ତୁମର ବାୟୁମଣ୍ଡଳ ଉପରେ ନିର୍ଭର କରିଥାଏ। ତ ପିଲାମାନେ ବୁଝିପାରିଲ ନା ନାହିଁ? ଆଉ ବର୍ତ୍ତମାନ ଆଲୋଚନା କରିବାର ପଏଣ୍ଟଟି ହେଉଛି ଜୈବମଣ୍ଡଳ ସମ୍ପର୍କରେ। ଦେଖ, ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ତୁମର ଜୈବମଣ୍ଡଳ ଗଠିତ। ଆଚ୍ଛା, ପ୍ରାଣୀ ଉଦ୍ଭିଦକୁ ନେଇ ସିନା ଜୈବମଣ୍ଡଳ ଗଠିତ, କିନ୍ତୁ ପ୍ରାଣୀ ଉଦ୍ଭିଦ ବଞ୍ଚିବା ପାଇଁ କ'ଣ ଦରକାର? ବାୟୁମଣ୍ଡଳ ଦରକାର। ବାୟୁ ନହେଲେ ବଞ୍ଚିପାରିବା? ବାରିମଣ୍ଡଳ ଦରକାର, ଜଳ ନହେଲେ ବଞ୍ଚିପାରିବା? ଅଶ୍ମମଣ୍ଡଳ ଦରକାର, ଭୂମି ନହେଲେ ରହିପାରିବା କି ନାହିଁ? ତ ଏଇ ସମସ୍ତ ମଣ୍ଡଳକୁ ନେଇ ତୁମର ଜୈବମଣ୍ଡଳ ଗଠିତ। ତ ପିଲାମାନେ ବୁଝିପାରୁଛ ନା ନାହିଁ, ନା ଡାଉଟ୍ ରହିଯାଉଛି ରେ? ବର୍ତ୍ତମାନ ଦେଖିବା ପରିସଂସ୍ଥା କାହାକୁ କୁହାଯାଏ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତ ଏଇଟା କ'ଣ ପିଲାମାନେ କହିଛି, ମୁଁ ତ ବୁଝିପାରିଲି ନାହିଁ, ତୁମେ ବୁଝିପାରିଲ କିରେ? କମେଣ୍ଟସରେ ଜଣାଅ। ତ ପରିସଂସ୍ଥା କହିଲେ, ସଂସ୍ଥା କହିଲେ ଗୋଟେ କ'ଣ? ଗୋଟେ ସଂଘ ଟାଇପ୍ର ନା ନାହିଁ? ତ ପରିବେଶରୁ ତୁମର ପରିସଂସ୍ଥା ଆସିଛି। ଧରାଯାଉ ମାଛଟା ରହୁଛି କେଉଁଠି? ତା ଘର କେଉଁଠି ପିଲାମାନେ? ଜଳରେ ନା ନାହିଁ? ତ ଜଳରେ ଯେହେତୁ ରହୁଛି, ଜଳରେ କଙ୍କଡ଼ା ବି ରହୁଛନ୍ତି, ତାପରେ ତୁମର କଚିମ ବି ରହୁଛନ୍ତି, ହଂସମାନେ ବି ଯାଉଛନ୍ତି। ତ ମାଛ ସହ ଜଳର ଏବଂ ସେଇଠି ଯେଉଁ ଉଦ୍ଭିଦ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ତାକୁ ହିଁ ତୁମର ପରିସଂସ୍ଥା କୁହାଯାଏ। ତ ଏଇଟା ବେଶୀ କ୍ଲିଅର ହେଲା ନାହିଁ। ଏକ୍ଜାମ୍ପଲ୍ ଦେବି, ତୁମ ଘର କଥା ଦେଖ। ତୁମ ଘରଟା ଗୋଟେ ପରିସଂସ୍ଥା। ସାର୍, କେମିତି? ଦେଖ, ଘରେ କିଏ କିଏ ସଦସ୍ୟ ଅଛନ୍ତି? ବାପା, ମା, ଦାଦା, ଖୁଡ଼ି, ତାପରେ ଜେଜେବାପା, ଜେଜେମା ଇତ୍ୟାଦି ଅଛନ୍ତି, ଭାଇ ଭଉଣୀ ଇତ୍ୟାଦି ଅଛନ୍ତି। ତ ପରସ୍ପର ମଧ୍ୟରେ ଗୋଟେ ସମ୍ପର୍କ ରହିଛି ନା ନାହିଁ? ଏବଂ ପରସ୍ପର ପରସ୍ପରକୁ ସାହାଯ୍ୟ କର। ବାପା କ'ଣ ଆପଣଙ୍କୁ ସାହାଯ୍ୟ କରନ୍ତିନି ନା? ନା ଆପଣମାନେ ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତିନି? କରନ୍ତି। ତ ଏଇ ଯେଉଁ ସମ୍ପର୍କ ଗୋଟେ ଗଢ଼ି ଉଠିଛି, ଏଇ ସମ୍ପର୍କକୁ ହିଁ ତୁମର ପରିସଂସ୍ଥା କୁହାଯାଏ। ତ ପିଲାମାନେ ବୁଝିପାରିଲ ପରିସଂସ୍ଥା କ'ଣ? ତ ମନେ ରଖିବ ପିଲାମାନେ, ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଜୁନ୍ 5, ଜୁନ୍ 5 ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5ରେ ତୁମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ପିଲାମାନେ ମନେ ରଖିବାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଉଦ୍ଭିଦ ହଉ, ପ୍ରାଣୀ ହଉ, ଆମେ ସମସ୍ତଙ୍କ ଉପରେ ନିର୍ଭର କରୁ। ସାର୍, ଉଦ୍ଭିଦ ଉପରେ ଆମେ କେମିତି ନିର୍ଭର କରୁ? ଦେଖ ପିଲାମାନେ, ଆମେ ଆମ ଖାଦ୍ୟ ନିଜେ ତିଆରି କରିପାରୁଛୁ ନାଇଁ ନା? ବିଜ୍ଞାନ ତୁମେ ପଢ଼ିଛ, ସ୍ୱଭୋଜୀ ପରଭୋଜୀ। ତ ଆମେ ଖାଦ୍ୟ ପାଇଁ ବା ଖାଇବା ପାଇଁ ଗଛ ଉପରେ ନିର୍ଭର କରୁଛୁ ଏବଂ ଗଛ ବଢ଼ିବା ପାଇଁ କାହା ଉପରେ ନିର୍ଭର କରୁଛି? ମଣିଷ ଉପରେ। ମଣିଷ ଯଦି ଗଛ ଗୁଡ଼ିକ ନ ଲଗାଇବ ବା କାଟିଦେବ, ସବୁବେଳେ ଧ୍ୱଂସ କରି ଚାଲିବ, ତ ଗଛ ବଞ୍ଚିବ କେମିତି? ତ ଗଛ ବଞ୍ଚିବା ପାଇଁ ମଧ୍ୟ ହେଲେ ମଣିଷ ଉପରେ ନିର୍ଭର କରିଥାଏ। ତ ପ୍ରତ୍ୟେକ ଜୀବଜନ୍ତୁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏହା ତ ତୁମେ ଜାଣିଲ। ଏହାକୁ ନେଇକି ତ ତୁମର ପରିସଂସ୍ଥା ଗଠିତ। ଦେଖ ପିଲାମାନେ, ତୁମେ ଜାଣିଛ କି ଦିଆହେଇଛି, ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ତ ପଣ୍ୟ ବିନିମୟ ବ୍ୟବସ୍ଥା ମଧ୍ୟ କୁହାଯାଏ। ପଣ୍ୟ ମାନେ ଦ୍ରବ୍ୟ, ଟଙ୍କା ନାହିଁ। ଧରାଯାଉ ତୁମର ଚାଉଳ ଅଛି, ସରି, ଧାନ ଚାଷ ଭଲ ହୁଏ ଆଉ ମୋର ମାଣ୍ଡିଆ ଚାଷ ଭଲ ହୁଏ। ମୁଁ କ'ଣ କହିବି? ମୁଁ ତୁମକୁ କହିବି ଯେ ବାବୁରେ, ମୁଁ ମାଣ୍ଡିଆ ସେରେ ଦେଉଛି, ତୁ ମୋତେ ଧାନ ସେରେ ଦେ। ଏମିତି ଜିନିଷପତ୍ର ଅଦଳ ବଦଳ କରି କାରବାର ହେଉଥାଏ।
ତ ଆକୁ ତୁମର କୁହାଗଲା ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ତାପରେ ଦେଖିବା ପିଲାମାନେ, ମାନବୀୟ ପରିବେଶ। ତୁମେ ଜାଣିଛ, ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ ଏବଂ ଏହି ପ୍ରାକୃତିକ ପରିବେଶକୁ ବ୍ୟବହାର କରି ବିଭିନ୍ନ ପ୍ରକାର ମନୁଷ୍ୟକୃତ ପରିବେଶ ସୃଷ୍ଟି କରିପାରେ। ଯେମିତି ପିଲାମାନେ, ଗଛ ପ୍ରାକୃତିକ ପରିବେଶର ଉପାଦାନ, ତାକୁ ବ୍ୟବହାର କରି ତୁମେ କ'ଣ କଲ? ଗଛକୁ ବ୍ୟବହାର କରି ତୁମେ ଚୌକି, ଖଟ କଲ। ତ ଏଇଟା ତୁମର ମନୁଷ୍ୟକୃତ ପରିବେଶର ସୃଷ୍ଟି ହେଲା, ହଁ ନା ନାହିଁ? ତ ଆମର ଆବଶ୍ୟକତା ଅନୁସାରେ ଆମେ ପରିବେଶ ଉପରେ ନିର୍ଭର କରୁଛୁ ଏବଂ ପରିବେଶରେ ପରିବର୍ତ୍ତନ ମଧ୍ୟ ଆମେ ଆଣୁଛୁ। ତ ପ୍ରଥମେ ଲୋକମାନେ କିଛି ଶିଖିଥିଲେ ନାହିଁ, ଧୀରେ ଧୀରେ କ'ଣ କଲେ? ଚାଷ କରିବା ଶିଖିଲେ, ପଶୁପାଳନ କଲେ। ତ ଆମେ ପରିବେଶରୁ ହିଁ ଜ୍ଞାନ ଲାଭ କରିଥାଉ। ଏ ସମସ୍ତ ବୁଦ୍ଧି ବା ଜ୍ଞାନ କେଉଁଠୁ ଲାଭ କରୁଛୁ? ଆମେ ଆମ ପରିବେଶରୁ ଲାଭ କରୁଛୁ। ଚାଷ କରିବା କେଉଁଠୁ ଶିଖିଲେ? ପରିବେଶରୁ ଶିଖିଲେ। ଆଦିମ ଲୋକମାନେ ଯେତେବେଳେ ଥିଲେ, ସେମାନେ ଦେଖିଲେ ଯେ ମଞ୍ଜିଟି ଯେତେବେଳେ ପୋତି ହେଉଛି, ସେଇଠୁ ଗଛ ସୃଷ୍ଟି ହେଉଛି। ତାପରେ ସେମାନେ ଚାଷ ପ୍ରଣାଳୀ ଶିଖିଲେ, ଚାଷ କେମିତି କରାଯିବ ଶିଖିଲେ। ଚାଷ ପାଇଁ ତୁମର ପଶୁ ଦରକାର ହେଲା। ତାପରେ ଧୀରେ ଧୀରେ ସେମାନେ ପଶୁପାଳନ ମଧ୍ୟ କଲେ। ଏହିପରି ଭାବରେ ମଣିଷ ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତ କାରଣ ଦର୍ଶାଅ ପଡ଼ିପାରେ, ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ, କାରଣ ଦର୍ଶାଅ। ତ ଆରାମରେ ତୁମେ ଲେଖିପାରିବ। ସେଥିପାଇଁ ପିଲାମାନେ, ଯଦି ଆମେ ପ୍ରାକୃତିକ ପରିବେଶ ସହିତ ଯଦି ସମାନତା ରକ୍ଷା କରିପାରିବା ନାହିଁ, ତାହେଲେ ଧ୍ୱଂସ ହୋଇଯିବ। ଯେମିତି ଡାଇନୋସର କଥା କହିବା, ଡାଇନୋସର ପରିବେଶ ସହ ଖାପ ଖୁଆଇ ପାରିଲା ନାହିଁ, ଯାହାଦ୍ୱାରା କ'ଣ ହେଲା? ସିଏ ଧ୍ୱଂସ ହୋଇଗଲା। ଡାଇନୋସର କେବେ ଦେଖିଛ କିରେ? ସେଇ ଜୁରାସିକ୍ ପାର୍କ ଟିଭିରେ ଦେଖିଛ ନାଇଁ? ସେଇ ତ ଟିଭିରେ ଦେଖିଛ, ଆଉ ମୁଁ ବି ଟିଭିରେ ଦେଖିଛି ଆଉ ନାଇଁ କି? ଆଁ କରେ ନାଇଁ, ତା ପାଟିରୁ କ'ଣ ନିଆଁ ବାହାରେ। ଠିକ୍ ଅଛି ପିଲାମାନେ, ତ ପ୍ରଶ୍ନାବଳୀ ଗୁଡ଼ିକ ତ ଆମେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିସାରିଛୁ। ଆଉ ପ୍ରଶ୍ନାବଳୀ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ବନ୍ଧୁଗଣ, ଏତିକି ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଡାଉଟ୍ ଗୁଡ଼ିକ ତ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।